ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କ ପାଇଁ ଏକ ଶିକ୍ଷଣୀୟ ଭିଡ଼ିଓ ହେବ ବୋଲି ମୁଁ ଭାବୁଛି। ଆପଣ କେଉଁଭଳି ଭାବେ ଅନଲାଇନରେ ନିଜ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ଆପଣ ରାସନ କାର୍ଡ଼ ଆପଣଙ୍କର ଡାଉନଲୋଡ଼୍ କରିପାରିବେ, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆପଣ କିଭଳି ଭାବରେ ରାସନ କାର୍ଡ଼ ଆପଣଙ୍କର ଡାଉନଲୋଡ଼୍ କରିପାରିବେ ଅନଲାଇନ୍ ମାଧ୍ୟମରେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇବି। ଆପଣ ପ୍ରଥମେ ଆପଣଙ୍କର ମୋବାଇଲ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠି ଟାଇପ୍ କରନ୍ତୁ ଫୁଡ଼୍ ଓଡ଼ିଶା। ଏବେ ଦେଖନ୍ତୁ, ଫୁଡ଼୍ ଓଡ଼ିଶା ଆପଣ ଯେତେବେଳେ ଟାଇପ୍ କରିବେ, ଫୁଡ଼୍ ଓଡ଼ିଶା ଏବେ ଟାଇପ୍ କଲା ପରେ ଆପଣଙ୍କୁ ଏକ ଅପସନ୍ ପଳେଇ ଆସିବ, ଶୋ କରିବ ଗୋଟେ ଇଣ୍ଟରଫେସ୍। ଆପଣ ଦେଖନ୍ତୁ, ଆପଣଙ୍କୁ ଶୋ କରିବ। ଏବେ ଦେଖନ୍ତୁ, ଆପଣଙ୍କୁ ସବୁ ଅପସନ୍ ଶୋ କରିଗଲା। ଏବେ ଆପଣ ଦେଖନ୍ତୁ, ପ୍ରଥମେ ଯେଉଁ ଅପସନ୍ ଆସିବ ରାସନ କାର୍ଡ଼ ସର୍ଭିସେସ୍ ଓଡ଼ିଶା ଏବଂ ସେକେଣ୍ଡ ଯେଉଁ ଅପସନ୍ ଆସିବ NFSA cards and beneficiaries। ଆପଣ ଗୋଟେ କାମ କରିବେ ନା, ଫାଷ୍ଟ ଯେଉଁ ଅପସନ୍ ଯେଉଁ ଅଛି ରାସନ କାର୍ଡ଼ ସର୍ଭିସେସ୍ ଓଡ଼ିଶା, ଆପଣ ତା ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିଯିବ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ଏବେ ଦେଖନ୍ତୁ, ତା ତଳକୁ ଆପଣ ଯେତେବେଳେ ସ୍କ୍ରୋଲ୍ କରିଯିବେ, ଆପଣଙ୍କୁ ସବୁକିଛି ଅପସନ୍ ଆପଣଙ୍କୁ ଶୋ କରିବ। ଆପଣ ଭଲ ଭାବେ ଏହାକୁ ଦେଖିନେବେ। ଏବେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଭାବେ ଦୁଇଟି ଅପସନ୍ ଆପଣଙ୍କୁ ଶୋ କରିବ, NFSA ବା SFSS ମଧ୍ୟ ଶୋ ମଧ୍ୟ କରିବ। ଆପଣ ଯଦି NFSର ଅର୍ଥ ହେଉଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ଯାହା ହେଉଛି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଯଦି ଆପଣଙ୍କର ରାସନ କାର୍ଡ଼ ଥିବ, ତାହେଲେ ଆପଣ ସେପଟ ଲାଇନ୍ରେ ଯେଉଁଗୁଡ଼ା ଅଛି, ଆପଣ ସେଇଟା ରାସନ କାର୍ଡ଼ ଆପଣଙ୍କର ଡାଉନଲୋଡ଼୍ କରିପାରିବେ। ଆଉ SFSSର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା। ତେଣୁକରି ଆପଣଙ୍କର ଯେଉଁ ଯୋଜନା ଅଧୀନରେ ଥିବ, ଆପଣ ସେଇଭଳି ଭାବେ ଆପଣଙ୍କର ରାସନ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଯେହେତୁ ଆମର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଆମର ରାସନ କାର୍ଡ଼ଟି ଅଛି, ତେଣୁକରି ଆମର NFS ଅନ୍ତର୍ଗତ ଯେଉଁ ଅପସନ୍ଟା ଅଛି ଡାଉନଲୋଡ଼୍ ରାସନ କାର୍ଡ଼, ଆମେ ତା ଉପରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, NFS ଅନ୍ତର୍ଗତ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ ଯେତେବେଳେ ମୁଁ କ୍ଲିକ୍ କରିନେଲି, ମୋତେ ଏଇଭଳି ଇଣ୍ଟରଫେସ୍ ଏବେ ଶୋ କରିଗଲା। ଏବେ ଦେଖନ୍ତୁ, ଡାଉନଲୋଡ଼୍ ରାସନ କାର୍ଡ଼ ଏବଂ ତଳେ ଆସିଗଲା ରାସନ କାର୍ଡ଼ ନମ୍ବର। ଆପଣ ଆପଣଙ୍କର ଯେଉଁ ରାସନ କାର୍ଡ଼ ନମ୍ବର ଅଛି, ଆପଣ ସେଠି ରାସନ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଆପଣଙ୍କର ସେଠି ରାସନ କାର୍ଡ଼ ନମ୍ବର ଆପଣ ଯେତେବେଳେ ଦେଇସାରିବେ, ତାପରେ ଟିକେ ତଳକୁ ସ୍କ୍ରୋଲ୍ କରି ନେଇଯାଆନ୍ତୁ ଏବଂ ଏଠି ଦେଖନ୍ତୁ ଡାଉନଲୋଡ଼୍ ରାସନ କାର୍ଡ଼। ଆପଣ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରି ନିଅନ୍ତୁ। ଏବେ ଦେଖନ୍ତୁ, ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରି ନେଲା ପରେ ଆପଣଙ୍କୁ ଆସିବ OTP। ଆପଣଙ୍କୁ ଯେଉଁ ଖାଲି ଘର ଅଛି, ଆପଣଙ୍କୁ ସେଠି OTP ଆପଣଙ୍କୁ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କର ଯଦି ମୋବାଇଲ ନମ୍ବର ସହିତ ଲିଙ୍କ ନଥିବ ରାସନ କାର୍ଡ଼, ତାହେଲେ ଆପଣ ଆପଣଙ୍କର ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ ନାହିଁ। ତେଣୁକରି ଯେହେତୁ ମୋର ମୋବାଇଲ ନମ୍ବର ଲିଙ୍କ ଅଛି, ତେଣୁକରି ମୋତେ OTP ପଳାଇ ଆସିଲା। ଏବେ ଆପଣ OTP ଦେଇକରି ଗେଟ୍ ରିପୋର୍ଟ ଉପରକୁ ଯାଆନ୍ତୁ। ଏବେ ଗେଟ୍ ରିପୋର୍ଟ ଉପରକୁ ଗଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ ଏବଂ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଭାବେ ରାସନ କାର୍ଡ଼ଟି ଆପଣଙ୍କୁ ଶୋ କରିଯିବ, ଯାହାକି ସମ୍ପୂର୍ଣ୍ଣ ଭାବେ ଅରିଜିନାଲ୍ ଅଟେ। ଆପଣ ଚାହିଁଲେ ଆପଣ ଏହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ ଏବଂ ଆପଣଙ୍କୁ ଆପଣଙ୍କ କାର୍ଡ଼ ମଧ୍ୟ ମିଳିଯିବ। ଯଦି ଆପଣଙ୍କର କାର୍ଡ଼ ହଜି ଯାଇଥାଏ, ଆପଣ ନୂଆ ବାହାର କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଏଇଭଳି ଭାବେ ଆପଣଙ୍କର ରାସନ କାର୍ଡ଼ଟିକୁ ଆପଣ ଡାଉନଲୋଡ଼୍ କରିପାରିବେ। ଯେଉଁମାନଙ୍କର ରାସନ କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହାକୁ ମୁଁ ଆଗାମୀ ଭିଡ଼ିଓରେ ଜଣେଇବି, ଆପଣ ରାସନ କାର୍ଡ଼ ସହିତ ମୋବାଇଲ ନମ୍ବର କିଭଳି ଭାବେ ଲିଙ୍କ କରିପାରିବେ ଘରେ ବସି। ତେଣୁକରି ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛୁ, ଧନ୍ୟବାଦ।